ଅଭିନେତ୍ରୀ ଦିଶା ପଟାନି ଏବଂ ପଞ୍ଜାବୀ ଗାୟକ ତଲବିନ୍ଦର ସିଂ। ଅନେକ ସମୟ ଧରି ଦୁହିଁଙ୍କ ସମ୍ପର୍କକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଏବେ ତଲବିନ୍ଦର ସିଂ ଏବଂ ଦିଶା ଶେଷରେ ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିଛନ୍ତି। ଅନେକ ଦିନ ଧରି ଡେଟିଂ ଗୁଜବ ପରେ ଦୁଇ ଜଣ ମୁମ୍ବାଇରେ ଅନୁଷ୍ଠିତ ଲୋଲାପାଲୁଜା ଇଣ୍ଡିଆ କାର୍ଯ୍ୟକ୍ରମରେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ସୋସିଆଲ ମିଡିଆରେ ଦୁହିଁଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ସେମାନେ ଏକାଠି ନଜର ଆସିଛନ୍ତି। ଭାଇରାଲ ଭିଡିଓରେ ଦିଶା ଏବଂ ତଲବିନ୍ଦର ହାତ ଧରି ଚାଲୁଥିବାର ଦେଖାଯାଉଛି ଏବଂ ସେମାନେ ଖୋଲାଖୋଲି ଭାବରେ ଭିଡ଼ ସାମ୍ନାରେ ଏକାଠି ଚାଲି ନିଜର ସମ୍ପର୍କକୁ ଅଫିସିଆଲ କରିଛନ୍ତି। ଏହି ମୁଭମେଣ୍ଟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଫ୍ୟାନ୍ସ ଏହାକୁ କପଲ ଭାବରେ ସେମାନଙ୍କର ଆନୁଷ୍ଠାନିକ ଡେବ୍ୟୁ ବୋଲି କହୁଛନ୍ତି। ତେବେ ଚଳିତ ମାସର ଆରମ୍ଭରେ ସେମାନଙ୍କ ସମ୍ପର୍କର ଗୁଜବ ଆରମ୍ଭ ହୋଇଥିଲା, ଯେତେବେଳେ ସେମାନଙ୍କୁ ଉଦୟପୁରରେ ନୁପୁର ସାନନ ଏବଂ ଷ୍ଟେବିନ୍ ବେନ୍ଙ୍କ ବିବାହରେ ଦେଖାଯାଇଥିଲା। ସେମାନେ ଫଟୋ ଉଠାଇବାକୁ ଏଡ଼ାଉଥିଲେ। ଏହାପରେ ବିମାନ ବନ୍ଦରରେ ତଲବିନ୍ଦରଙ୍କୁ ମୋନି ରୟଙ୍କ ସହିତ ଚାଲିବାର ଦେଖାଯାଇଥିଲା, ଯେତେବେଳେ ଦିଶା ମୋନିଙ୍କ ସ୍ୱାମୀଙ୍କ ସହିତ ଥିଲେ, ଯାହାଫଳରେ ସେମାନେ ଅଧିକ ଧ୍ୟାନ ଆକର୍ଷଣ କରିପାରିବେ ନାହିଁ। ତଥାପି ଲୋଲାପାଲୁଜା ଇଣ୍ଡିଆରେ ସେମାନଙ୍କର ଉପସ୍ଥିତି ସନ୍ଦେହ ପାଇଁ କୌଣସି ସ୍ଥାନ ଛାଡ଼ିନଥିଲା। ଇଭେଣ୍ଟ ପରେ ସେମାନଙ୍କୁ ଗୋଟିଏ କାରରେ ଯାଉଥିବାର ମଧ୍ୟ ଦେଖାଯାଇଥିଲା ଏବଂ ସେମାନେ କ୍ୟାମେରାଠାରୁ ଦୂରେଇ ରହିବାକୁ କୌଣସି ପ୍ରୟାସ କରିନଥିଲେ, ଯାହା ଦୁହେଁ ସେମାନଙ୍କ ସମ୍ପର୍କକୁ ସାର୍ବଜନୀନ କରୁଥିବା କୁହାଯାଉଛି।